ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ସମର ସିଜନ୍ ଉପରେ ଏସେ ଲେଖିବା। ତାହେଲେ 10 ଲାଇନ୍ର ଏସେ ଲେଖିବା ଏବେ ଆମେ ଏବଂ ତାହାର ଅର୍ଥକୁ ଓଡ଼ିଆରେ ଜାଣିନେବା। ସମର ସିଜନ୍ ମାନେ କ'ଣ? ଗ୍ରୀଷ୍ମ ଋତୁ। ତୁମମାନେ ତ ଜାଣିଥିବ, ଆମର ଛଅଟି ଋତୁ ରହିଥାଏ ଏବଂ ସେମାନଙ୍କ ମଧ୍ୟରୁ ଆଜି ଆମେ ଗ୍ରୀଷ୍ମ ଋତୁ ବିଷୟରେ ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା। First point, the summer season comes after the spring season. ଗ୍ରୀଷ୍ମ ଋତୁ ବସନ୍ତ ଋତୁ ପରେ ଆସିଥାଏ। ଆମର ଯେଉଁ ଛଅଟି ଋତୁ ରହିଥାଏ, ସେଥିମଧ୍ୟରୁ ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସିଥାଏ। It last for about 4 months. ଏହା 4 ମାସ ପର୍ଯ୍ୟନ୍ତ ରହିଥାଏ। The sun shines brightly in the sky. ଆକାଶରେ ସୂର୍ଯ୍ୟ ଅତି ପ୍ରଖର ହୋଇଥାଏ, ମାନେ ଯେଉଁ ସୂର୍ଯ୍ୟର କିରଣ ରହିଥାଏ, ସେଇଟା ବହୁତ ଅଧିକା ବଢ଼ିଯାଇଥାଏ। ତୁମେମାନେ ଯେମିତିକି ଜାଣିଥିବ, ସେଥିପାଇଁ ଆମକୁ ଗ୍ରୀଷ୍ମ ଋତୁରେ ବହୁତ ଅଧିକା ଗରମ ଲାଗିଥାଏ ଏବଂ ଏହାକୁ ଖରାଦିନ ବୋଲି ମଧ୍ୟ କୁହାଯାଇଥାଏ। It is the hottest season of the year. ଏହା ବର୍ଷର ସବୁଠାରୁ ଗରମ ଋତୁ ଅଟେ। The weather becomes dry. ପାଗ ଶୁଖିଲା ହୋଇଯାଇଥାଏ। People don't like to work in the sun. ଲୋକମାନଙ୍କୁ ଖରାରେ କାମ କରିବାକୁ ଭଲ ଲାଗିନଥାଏ, କାହିଁକି ନା ଏତେ ଅଧିକା ଖରା, ସୂର୍ଯ୍ୟକିରଣ ହୋଇଥାଏ ଯେ ଆମକୁ ବହୁତ ଅଧିକା ଗରମ ଲାଗିଥାଏ ଏବଂ କୌଣସି ବି କାମ କରିବା ସମୟରେ ଆମର ବହୁତ ଅଧିକା ଝାଳ ବାହାରିଥାଏ ଏବଂ ସେହି ଗରମ କାରଣରୁ କ'ଣ ହେଇଥାଏ, ବହୁତ ଲୋକଙ୍କୁ କାମ କରିବାକୁ ଭଲ ଲାଗିନଥାଏ। କିନ୍ତୁ ତାପରେ ମଧ୍ୟ ଆମମାନଙ୍କୁ ଆମ ନିତିଦିନିଆ କାମ ସବୁ କରିବାକୁ ପଡ଼ିଥାଏ। Mangoes and other fruits ripen during this season. ଆମ୍ବ ଏବଂ ଅନ୍ୟ ଫଳ ଗୁଡ଼ିକ ଏହି ଋତୁରେ ପାଚିଥାଏ। ତୁମେମାନେ ଯେମିତିକି ଜାଣିଥିବ, ଗ୍ରୀଷ୍ମ ଋତୁରେ ବହୁତ ଅଧିକା ଆମ୍ବ ଖାଇବାକୁ ମିଳିଥାଏ ଏବଂ ତୁମମାନଙ୍କ ମଧ୍ୟରୁ ମଧ୍ୟ ବହୁତ ଜଣଙ୍କୁ ଆମ୍ବ ଖାଇବା ପସନ୍ଦ ଥିବ। ତାହେଲେ ଗ୍ରୀଷ୍ମ ଋତୁରେ ଆମ୍ବ ଏବଂ ତା ସହିତ ଆହୁରି ବି ବହୁତ ସାରା ଫଳ ଅଛି, ଯେଉଁଗୁଡ଼ିକ ପାଚିଥାଏ ଏବଂ ଏହି ଋତୁରେ ଆମମାନଙ୍କୁ ସେହି ସବୁ ଫଳ ଏବଂ ବହୁତ ଗୁଡ଼ିଏ ପନିପରିବା ମଧ୍ୟ ରହିଥାଏ, ଯେଉଁ ସବୁକି ଆମକୁ ଗ୍ରୀଷ୍ମ ଋତୁରେ ମିଳିଥାଏ। We wear light clothes this season. ଏହି ଋତୁରେ ଆମେ ହାଲକା ପୋଷାକ ପିନ୍ଧିଥାନ୍ତି, ଯେମିତିକି କଟନ୍ କିମ୍ବା ହାଲକା କପଡ଼ାରେ ତିଆରି ପୋଷାକ ସବୁ ଆମକୁ ପିନ୍ଧିବାକୁ ଭଲ ଲାଗିଥାଏ, କାହିଁକିନା ବାହାରେ ଅଧିକା ଗରମ ଲାଗିଥାଏ। The days are longer this season. ଏହି ଋତୁରେ ଦିନ ଗୁଡ଼ିକ ଲମ୍ବା ହୋଇଥାଏ। ତୁମେମାନେ ଜାଣିଥିବ ପିଲାମାନେ, ଗ୍ରୀଷ୍ମ ଋତୁରେ ଆମର ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ତ ସେଥିପାଇଁ ଏଠି କୁହାଯାଇଛି ଯେ ଏହି ଋତୁରେ ଦିନ ବଡ଼ ହୋଇଥାଏ। In this season the rainfall is low. ଏହି ଋତୁରେ ବର୍ଷା କମ୍ ହୋଇଥାଏ, କାହିଁକି ନା ଏଇଟା ଗ୍ରୀଷ୍ମ ଋତୁ ହୋଇଥାଏ। ତ ଏହି ଋତୁରେ ଆମକୁ ଅଧିକା ଗରମ ଲାଗିଥାଏ ଏବଂ ବେଳେବେଳେ ବର୍ଷା ମଧ୍ୟ ହୋଇଥାଏ, କିନ୍ତୁ ବର୍ଷା ବହୁତ ହି କମ୍ ହୋଇଥାଏ। ତାହେଲେ ପିଲାମାନେ, ଏଇଠି ଥିଲା ସ୍ପ୍ରିଙ୍ଗ ସିଜନ୍ ଉପରେ 10 ଲାଇନ୍ର ଏସେ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ବହୁତ ଭଲସେ ତୁମେମାନେ ବୁଝିପାରିଥିବ। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.